ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ କି ମୁଁ ଭ୍ଲଗର ଯେଉଁ ଆମର ରାନୀ, ଟ୍ରାଇବ୍ ଭ୍ଲଗର ରାନୀ, ତ ତାଙ୍କ ବିଷୟରେ କିଛି କହିବି। ତ ଆପଣମାନେ ଜାଣିଯାଇଥିବେ ଦେଖିକି ଯେ ତାଙ୍କରି ବିଷୟରେ ହିଁ ମୁଁ ଆଜି କହିବି। ତ ଏଇଆ କହିବି କି ସେ ଯେତେବେଳେ ଫାଷ୍ଟ ଫାଷ୍ଟ ତାଙ୍କର ଷ୍ଟାର୍ଟ କରିଥିଲେ ତ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ବି ସେତେବେଳେ ନୂଆ ଥିଲି। ମୁଁ ଏବେ ବି ବେଶୀ ଦିନ ମୋର ହେଇନି। ତ ସେ ବି ସେତେବେଳେ ନୂଆ ଥିଲେ ଆଉ ମୁଁ ବି ସେତେବେଳେ ନୂଆ ଥିଲି। ତ ମୁଁ ଏମିତି ଥରେ ସ୍କ୍ରୋଲ୍ କରୁ କରୁକା ତାଙ୍କର ଦେଖିଦେଇଥିଲି ଆଉ ମୋତେ ତାଙ୍କ କଥା ଗୁଡ଼ା ବହୁତ ଭଲ ଲାଗିଲା। ଗୋଟେ ଭିଡ଼ିଓ ଦେଖିଲି, ତାପରେ ମୁଁ ସେତେବେଳେ ସବସ୍କ୍ରାଇବ୍ କରିନଥିଲି। ତାପରେ ମୁଁ ତାଙ୍କର ସବସ୍କ୍ରାଇବ୍ କରିବା ଆଗରୁ ସିଏ ମୋର ସବସ୍କ୍ରାଇବ୍ କରିଦେଲେ। ସବସ୍କ୍ରାଇବ୍ କରିକି ମୋତେ ଗୋଟେ କମେଣ୍ଟ ଦେଲେ ଯେ ଦିଦି, ଏଇଟା ଭଲ ହେଇଛି, ଏମିତି କ'ଣ ଗୋଟେ କମେଣ୍ଟ, ମୋର ମନେ ନାହିଁ ଠିକ୍ସେ, ତ ଦେଲେ। ତ ମୁଁ ତାପରେ ଯାଇକି ତାଙ୍କ ଆଇଡ଼ିକୁ ସବୁ ତାଙ୍କର ସବୁ ଭିଡ଼ିଓ ଗୁଡ଼ା ଚେକ୍ କଲି। ସର୍ଟସ୍ ଗୁଡ଼ା ବେଶୀ ଥାଏ, ତ ଛୋଟ ଛୋଟ ଭିଡ଼ିଓ ସେତେବେଳେ ଛାଡ଼ୁଥିଲେ ନୂଆ ନୂଆ। ତ ବହୁତ ବଢ଼ିଆ ଲାଗେ ତାଙ୍କ କଥା କହିବା ଷ୍ଟାଇଲଟା। ମୁଁ ସବୁବେଳେ ଘରେ ଏମିତି କହେ ତାଙ୍କ ଭଳିଆ କି ହେଇ ଦେଖ, ଏଇଟା ଆମର ଘର, ହେଇ ଦେଖ, ଆମେ ପଖାଳ ଖାଉଛୁ, ହେଇ ଦେଖ। ତାଙ୍କର ମାନେ କଥା ଗୁଡ଼ା ବହୁତ ସୁଇଟ୍ ଲାଗେ। ଛୋଟ ଝିଅ, ଆଉ ତାପରେ ସିଏ ତାଙ୍କର ଯେଉଁ ଗାଁ ଜିନିଷ ସବୁ ଦେଖାନ୍ତି, ସେଇଟା ମୋତେ ବହୁତ ପସନ୍ଦ ଲାଗିଲା। ଆଉ ତାପରେ ସେ ମୁଁ ତାଙ୍କୁ କମେଣ୍ଟ କରିଲି। ତାଙ୍କର ଗୋଟେ କମେଣ୍ଟରେ ମୁଁ ବି, ମାନେ ଗୋଟେ ବ୍ଲଗ୍ରେ ମୁଁ ବି କମେଣ୍ଟ କଲି। ତାଙ୍କର ଅଧିକାଂଶ ଭିଡ଼ିଓରେ ମୁଁ କମେଣ୍ଟ ଦିଏ। ତାପରେ ଧୀରେ ଧୀରେ ମୁଁ ପ୍ରାୟ ତାଙ୍କର ଭିଡ଼ିଓ ଗୁଡ଼ା ଆସେ, ମୁଁ ଲାଇକ୍ କରେ, କମେଣ୍ଟ ଦିଏ, ଏମିତି କରେ। ତ ଏବେ ମୁଁ ଦେଖିଲି ଯେ ସିଏ ପୁରାପୁରି ତାଙ୍କର ବହୁତ ସବସ୍କ୍ରାଇବର ବଢ଼ିଗଲେ। ଆଉ ଯାହା ହଉ ଖୁସି ଲାଗିଲା ଆଉ ଭଲ ବି ଲାଗିଲା। ଯାହା ହଉ, ଗୋଟେ ଛୋଟ ଝିଅ ଏତେ ବଢ଼ିଆ ମାନେ ପାଠ ପଢ଼ିକି ବି ତା ସହିତ ସେ ଏତେ କାମ କରିପାରୁଛନ୍ତି। ଆଉ ତାପରେ ୟୁଟ୍ୟୁବରୁ କିଛି ବି ଇନକମ୍ ହେଇଛି। ଏବେ ବି ସେ ଗୋଟେ ଭିଡ଼ିଓରେ ଛାଡ଼ିଥିଲେ କି କିଛି ଇନକମ୍ ହେଇଛି, ସେଥିରେ ସେ ତାଙ୍କର ଘର ବି, ଘରର ଖର୍ଚ୍ଚ ବି କରିପାରିବେ। ଆଉ ବହୁତ ଖୁସି ଲାଗିଲା ଦେଖିକି। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଆଜି ପକେଇଲି। ଯଦି ରାନୀ ଏଇ ଭିଡ଼ିଓଟା ଦେଖୁଥିବେ, ତାହେଲେ ନିହାତି ଭାବରେ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓ ଦେଖିବେ, ତାହେଲେ ମୋତେ ନିହାତି ଭାବରେ ସେ ଜାଣିପାରିବେ। ମୁଁ ତାଙ୍କର ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲି ଆଉ ସେ ବି ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ତ ସେ ଜାଣିପାରିବେ। ତ ଏମିତି ହିଁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କି ସେ ଏମିତି ଆଗକୁ ଆଗକୁ ବଢ଼ନ୍ତୁ, ଆହୁରି ବହୁତ ସବସ୍କ୍ରାଇବର ତାଙ୍କର ବଢ଼ନ୍ତୁ, ଆହୁରି ବହୁତ ଆଗକୁ ଯାଆନ୍ତୁ, ବାସ୍। ସେଇଥିପାଇଁ ମୁଁ ଆଜି କଥାଟା କହିବି ବୋଲି ବହୁତ ଦିନ ହେଲା ଭାବିଲିଣି କି ରାନୀଙ୍କ ବିଷୟରେ ଟିକେ କହିବି ମୋ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା ଆମ ଘରେ। ଆଜି ହେଲା ବୁଧବାର। ବୁଧବାର ଆଜି କ'ଣ ଆଇଁଷ ଅଣା ହେଇଛି ଆମର, ଦେଖିବା ଚାଲନ୍ତୁ। ମାଛ ଆସିକି ଆମର ସକାଳେ ପହଞ୍ଚିଗଲାଣି। କେତେ ଆଣିଲ? କେତେ ମାଛ?
750।
ଏତେ ଗୁରେ କଟା ନା କ'ଣ? କଟା ଗୁରା। ମାଛ ଛଡ଼ା ହେଉଛି, ତାପରେ ସଫା କରାହେଉଛି, ତାପରେ କ'ଣ ଭଜା ନା କ'ଣ? ମାଛ ଭଜା ପଖାଳ। ମାଛ ଭଜା ପଖାଳ କରିଦେବା, ଇଚ୍ଛା ନାହିଁ।
ତାକୁ ଦେଲି, ଆଉ ଗୋଟେ ମାଗୁଛୁ।
ଡାଡୁ, ତମେ ଖାଇଛ ନା ତମର ଛତୁଆ? ତମ ନାନାର କାହିଁ ମାଗୁଛ? ରାଗ ହବ ସେଗୁଡ଼ା। ଡାଡୁ, ତମେ ଟିକେ ଜନି ଜନି କହିଦେଲ। ଜନି ଜନି। ଜମା କହିବନି ଜନି ଜନି। ହଉ, ମୁଁ ତ କଥା ହେବିନି ତମ ସାଙ୍ଗରେ।
ମାମା ଏଠି ପୂଜା କରୁଛି। ଏଠି ଡାଡୁ ମାମା ସବୁବେଳେ ଯେଉଁଦିନ ପୂଜା କରେ ମାମା, ସେ ତା ସେଇଦିନ ମାମା ଯେତେବେଳେ ମୁଣ୍ଡିଆ ମାରେ, ଇଏ ସବୁବେଳେ ତାଙ୍କ ଉପରେ ଚଢ଼ିଯାଏ। ବଦମାସ, ବଦମାସ ଖୋର, ଏ ବଦମାସ ଖୋର, ଚୋର ଚୋର। ଏଠି ମାମା ଆଉ କ୍ୟାଡି ଏନେ ଖାଉଛନ୍ତି।
ମାମା ଖାଉନି ମ, ଡାଡୁ ଏକୁଟିଆ ଖାଉଛି ଯେ ସେ କେତେ ଦୁଷ୍ଟ ହଉଛି ଭଗବାନ।
ଭଗବାନ ଜାନେ।
ଆଉ ଆସିବନି ତ? ମୁଁ ପଳେଇବି, ମୁଁ ଯିବି ତ? ମୁଁ କୋଉଠି କବାଟ ଖୋଲିଲୁ, ମୁଁ ପଳେଇବି। ମୁଁ ଆମ ଘରକୁ ପଳେଇବି। ପଳେଇବି କି ଧନ? ଏ ଫିସ୍ ଫିସ୍ କିଏ ଖାଇବ? ଫିସ୍ ଦେଖ ଦେଖ।
इससे क्या होगा? कुछ नहीं होगा। कुछ नहीं होगा कहते हो।
ଦୌଡ଼ିକି ଆସ, ଦୌଡ଼ିକି ଆସ।
करते हो।
इसलिए कि बीमारी फैलाने वाले जर्म्स हमसे दूर रहे, तभी तो उनसे हमें कुछ नहीं होगा। जिन घरों में रोजाना इस्तेमाल होता है, वहाँ लोग कम बीमार पड़ते हैं।
କପଡ଼େ କପଡ଼େ କପଡ଼େ।
ପଡ଼ିବ ପଡ଼ିବ ପଡ଼ିବ।
ମତେ ଧର।
କେତେବେଳେ ମାଡ଼ ହଉଛନ୍ତି, କେତେବେଳେ ପୁଣି ଖେଳ ଚାଲିଛି।
बेटा सोनू ही जब आपके टॉयलेट को देखकर बता।
ଡାଡୁ, ଟିକେ ଗେଲ କରିଦିଅ ନାନାକୁ। କେମିତି ପାଗ ହେଇଛି, ପୁରା ମାନେ ମେଘୁଆ ମେଘୁଆ ହେଇଛି। ଝିଅ ଟିଉସନ୍ ଯାଉଛି। କ'ଣ କ'ଣ ଖାଇଛୁ? କ'ଣ ଏଁ କ'ଣ କେତେ ଚକୋଲେଟ୍ ଖାଉଛି ଭଗବାନ। ସବୁ ତା ଭାଇର ବାର୍ଥଡେରେ ଯେଉଁ ଉଠିଥିଲା ସବୁ ଚକୋଲେଟ୍ ସବୁ ଖାଇ ଦେଉଛନ୍ତି ଦୁଇ ଜଣ। ବାଏ। ହୁଁ, ବିନ୍ଧିବ ଚକୋଲେଟ୍ ଖାଇଲେ।
ଚପଲ କାଇଁ?
ଫେରିବା।
Bye bye.
Bye. Ladu, ଏଇଟା କ'ଣ ଧରିଛ? ଏଇଟା କ'ଣ କ'ଣ ଲାଡୁ? ତା ପାଇଁ ଆଣିନ କି?
ଏବେ ଅଛି ପଲିଥିନରେ।
ଏଇଟା।
ଭାଇ।
ହଉଛି ଗୋଟିଏ ଖାଇବିନି। ମାଛଟା ମସଲାରେ ପକା। ହୁଁ।
ଦିଟା।
ହୁଁ, ସେଥିରେ ଦବୁ ଟିକେ। ହଁ, ମୁଁ ଦଉଛି।
ହାତରେ ଗୋଳଉଛି, ହଉନି ଏଠି।
ମୋ ହାତ ଆଜି ଦେଖନ୍ତୁ, ମୋ ଆଙ୍ଗୁଳି ଆଜି ପୁରାପୁରି ମାନେ କଣ ନଖା ଏଇଟା ହେଇଛି। ଏଇ ମାନେ ହାତ ଆଙ୍ଗୁଳିଟା ପୁରା ଏଇଟା ଏତେ ଦରଜ ହେଇଛି, ଏମିତି ଛୁଇଁ ହେଉନି। ମୁଁ ଆକୁ କହିଲି ଟିକେ ଝିଅକୁ ଯେ ଟିକେ ଗୋଳେଇ ଦେ, ମୁଁ ଏବେ ଭାଜିକିରି ଖାଇବି, କାହିଁକି ନା ଦିନ ବେଳେ ମୁଁ ଖାଇନି। ଆଉ ଦେଖ, ଟିକେ ଲଙ୍କା ଗୁଣ୍ଡ।
ଲାଗୁଛି ଫାର୍ଷ୍ଟ ଟାଇମ୍।
ମାନେ ଗୋଳେଇ ପାରିବିନି ତ, ସେଥିପାଇଁ କହିଲି। ତାକୁ ଭାରି ଡର ଲାଗୁଛି। ଆରେ କିଛି ହବନି, ଆମେ କଣ ସବୁବେଳେ ଗୋଳଉଛୁ?
ଡର ଲାଗୁଛି।
କହୁଛି କହୁଛି ଡର ମାରୁଛି। ଡର କଣ? ଆଉ ଟିକେ ଲୁଣ ଦେ, ମସଲା ପାଇଁ ତ ସେଥିରେ ଲାଗିଥିଲା। ହୁଁ, ଛାଡ଼ ଛାଡ଼।
କେ ମାମା, ଏଟା ମୋର ଫାର୍ଷ୍ଟ ଆଉ ଲାଷ୍ଟ ଟାଇମ୍।
ହୁଁ।
ତାପରେ?
ତାପରେ ଭାଜିବି।
ମୁଁ କରିବି, ମୁଁ କରିବି। କରିବି, ଆଜି ମୁଁ କରିବି।
ଆଉ କାହିଁକି କହୁଛୁ ତାହେଲେ?
କରିବି, କରିବି।
ହୁଁ।
କରିବି।
ଭାଜିବୁ?
ରହ, ଆଗ ଅଏଲ୍ ଦେବାକୁ ପଡ଼ିବ ନା।
ମୁଁ କରିବି, ସବୁ କରିବି। ତାପରେ ଆକୁ ଏଠି ରଖିଦେବି।
ହୁଁ।
ଏଠି ରଖିଦେବି ତ?
ହଁ, ସେଠି ରଖ।
ରଖିବି, ତାପରେ ହାତ ଧୋଇବି।
ଅଏଲ୍ ନେ। ଆଗ ତାୱାରେ ତେଲ ପକେଇବୁ, ଦେଖିବା କେମିତି ଭାଜୁଛି। ଭାଜି ପାରିବୁ ବାବା, ତମେ ଲାଗନି, ଇଏ ପଳେଇ ଆସିଲା। ବାବା, ଥାଉ ଥାଉ। ମାନେ ହାତରେ କିଛି ବି ଛୁଇଁ ହଉନି ଟୋଟାଲ।
ଆଜି ମୁଁ ମାମା ପାଇଁ ଭାଜିବି।
ଏଇନା ଚା ଥିଲା। ତେଲ ଦେଲି ତ। ହୁଁ, ସ୍ପ୍ରେଡ୍ କରିଦେ।
ମତେ ବି କିଛି କରି
ତାପରେ ଦୁଇଟା ଯାକ ମାଛ ତା ଦେହରେ ପକେଇଦେବୁ ଆଉ କ'ଣ।
ମତେ ବି କିଛି କରି ଆସିଛି, ଏତେ ବି ଇଏ ନୁହଁ। ଉଠୁ ଟିକେ।
ଏବେ ଚାଟା ଏପଟେ ଇଏ କରିଥିଲି।
ଛିଟକିବନି ତ?
ହୁଁ, ନା ନା। ହୁଁ।
ତାପରେ
ହୁଁ।
ଠିକ।
ସେ ମସଲା ଗୁରା ତା ଉପରେ ଦେଇଦେ।
ଏଇ ମସଲା ଗୁଡ଼ା?
ହୁଁ, ପୋଛିକି ତା ଉପରେ ଦେଇଦେ। ହୁଁ, ଛାଡ଼ିଦେ ତାକୁ। ତାର ରହିଲା ସେମିତି ସିଝିକି ହବ। ହୁଁ, 2 ପିସ୍ ମାଛ ମୋର। ଆରେ, 2 ପିସ୍ ମାଛ ମୋର ଥିଲା, ତାକୁ ମୁଁ ଖାଇବି। ପୁଅ ଏପଟେ ମୋତେ ହଇରାଣ କରୁଛି, ମୁଁ ସେଇଥିପାଇଁ ହସୁଛି। ଚାହା ଗୁଡ଼ା ରହିଯାଇଛି।
ହେଇଯିବ ତ?
ହୁଁ ହୁଁ।
ମାଛ ଭଜା ହେଇଗଲା। ମାଛ ଭଜା ପଖାଳ ମୋର। ବାବାଙ୍କର ସେଠି ଅଣ୍ଡା ହବ। ଗ୍ୟାସ୍ ପୋଛା, ଘର ପୋଛା ସବୁ ସରିଥିଲା, କିନ୍ତୁ ରାତିରେ ଆଉଥରେ ପୁଣି କରିବାକୁ ପଡ଼ିଲା। ଅଛି ଯେହେତୁ ଆଉ ନ କରିଲେ ପୁଣି ନଷ୍ଟ ହେବ, ପୁଣି କାଲି ଖିଆ ହେବନି। ଆଜି କରିଦେବି। କାଲି ମୁଁ ଖାଇବି, ସେ ତାଙ୍କର ଖାଇବେ। ଗୁଡି ଆ, ମୁଁ ତାର କରିଦେବି ଅଣ୍ଡା।
କରିବି ଏବେ, ତମର ଅଣ୍ଡା କରିଦେବି। ବ୍ଲାକ୍ ପେପର ପଡ଼ିବ ନା ନାଇଁ?
ବ୍ଲାକ୍ ପେପର ୟା।
ଦୂରରୁ କରୁ, ମୋ ମୁହଁଟା କେତେ ପାଖକୁ।
ଭିଡ଼ିଓ ଅନ୍ ଅଛି, ପ୍ଲିଜ୍।
ଦେଖ। ରସୁଣ ଚକଟିକି ଖାଇବ। ସେଇଠି ଇଏ ଖାଇବି।
ୱାଓ, ସେ କେଶରଟା ପୁରା ଏମିତି ଗୋଟାଟା ଥିବ, ହବନି? ହବ ମାନେ ଏପଟ ସେପଟ ଯେମିତି ମିଶାମିଶି ହବନି? ହବ ଆଉ କରିଦେ ପ୍ଲିଜ୍। ଏମିତିଆ ପୁରା ରହିବ। ମୁଁ ଦେଖିଛି ଚାଇନା ବଗେରା ବଗେରା ଏମିତି କରନ୍ତି ନା। ମୋତେ ଲାଗୁଛି ଯେ ସେମାନେ ଷ୍ଟିମ୍ କରିଦିଅନ୍ତି ବୋଧେ। ଷ୍ଟିମ୍ କରିଦିଅନ୍ତି କି ଯେଉଁଠାରୁ ପୁରା ମାନେ ରହିଥାଏ ସତ। ଓକେ, ମାମା ଟ୍ରାଏ କରୁଛନ୍ତି ଫାର୍ଷ୍ଟ ଟାଇମ୍। ତ ମୁଁ ଯେତେବେଳେ ମାମା କହିଥିଲେ, ମାମା କହିଥିଲେ ଦେଖିବା, କିନ୍ତୁ ହେଲାନି। ଦେଖିବା ସେକେଣ୍ଡ ଟାଇମ୍ କ'ଣ ହେଉଛି। ସି ଆନୁଆଲ୍ ଫଙ୍କସନ୍ ଏଇଟା। ଦେଖିବା, ଦେଖିବା, ଦେଖିବା। ନାହିଁ, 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 ବହିଯିବ, ବହିଯିବ, ବହି ତ ଯିବ।
ତୁ କହୁଛୁ ପୋଚ୍ ହୁଏ, ସେଇଟା ଏମିତି ୱାନ୍ ସାଇଡ଼୍ ହିଁ ହୁଏ, ତାର ଏପଟଟା କିଛି ହୁଏନି। ବାସ୍ ଖାଲି ଏଇଟା ଏମିତି ରହିଥିବ ଟିକେ। ୱାନ୍ ସାଇଡ଼୍ କରିବି?
ହଁ।
ଏମିତି ତ, କିନ୍ତୁ ଏଇଟା ଟିକେ କଞ୍ଚା କଞ୍ଚା ରହିବ ଟିକେ ମାନେ।
ବୋହିବନି ତ?
କେଶରଟାକୁ ଯେତେବେଳେ, ହଁ, କେଶରଟା ଯେତେବେଳେ ଟିକେ ଫଟେଇବୁ, ସେଇଟା ବୋହିଯିବ। ଏତିକିରେ ହିଁ ପୋଚଟା ଖାଆନ୍ତି ଆକ୍ଚୁଆଲି।
ଦେଖି ଦେଖି ଦେଖି, ସେ ବୋଧେ ହେଇନଥିବ।
ନାଇଁ ରହିବ। ଏଇ ସସ୍ ବୋତଲ ପଡ଼ିବ, କ'ଣ ଗୋଟେ ପକେଇଦେଲା କି?
ଓକେ, ମାମା କହିଛନ୍ତି ତ ଏଇଟା କୁଆଡ଼େ ରହିବ, କିନ୍ତୁ ମୋତେ ଭଲ ଲାଗେନି ୱାନ୍ ସାଇଡ଼୍ ପୋଚ୍ ଯେଉଁଟା ନା, କଞ୍ଚା ରହିବ, ବକୱାସ ଲାଗିବ ନା କଞ୍ଚା ରହିଲେ। କିନ୍ତୁ ବୋହିଗଲେ ଆମର ଅଭ୍ୟାସ ନାହିଁ ନା। ଯେଉଁମାନଙ୍କ ଅଭ୍ୟାସ ଯେମିତି ଚାଇନା ବଗେରା ତାଙ୍କର ଅଭ୍ୟାସ ଅଛି କଞ୍ଚା ଖାଇବାର, ସେଇଟା ତାଙ୍କର ଅଭ୍ୟାସ ଅଛି ବୋଲି ସେମାନେ ଖାଇପାରିବେ ନା।
ପ୍ଲେଟ୍ ଗୋଟେ ଆଣେ।
ପ୍ଲେଟ୍ ଆଣିବା ଏଠୁ। ପ୍ଲାଷ୍ଟିକ୍, ମାମାକୁ ପ୍ଲାଷ୍ଟିକ୍ କେବେ ଭଲ ଲାଗେ। ଏଇଟା ବହି ଯାଇଥିବ ନା?
ଚିପକି ଯାଇଥିବ ଏପଟ ସେପଟ।
ନ ଚିପକେଇଲେ ତାର ଯୋଉ କ'ଣ ହବ କହିଲୁ, ତାର ଯୋଉ ଭିତରେ ତୁ ଏମିତି ଏମିତି କଲେ ତା ଭିତରୁ ଇଏଟା ରସଟା ବାହାରିବ, ସେଟା ଆମକୁ ଭଲ ଲାଗିବ।
ଏଇଠି, ରସ ବାହାରି ପଡ଼ିବ।
ଅଲଗା ଖାଇଦେବେ ଚାଇନିଜ।
ସେମାନେ ସେଇଟା ଆକ୍ଚୁଆଲି ଏମିତି ଖାଇବା କଥା। ହେଇଟରେ ଖାଇଲେ ହିଁ ଏଇଟାରେ ଆକ୍ଚୁଆଲି ମାନେ ଯେଉଁ ଫ୍ୟାଟ୍ସଟା ବଢ଼େ, ସେଇଟା ଆଉ ବଢ଼ିବନି। ସେମାନଙ୍କୁ ଦେଖିଛି ଯେଲେ କିଛି ଜଙ୍ଗଲରେ ଥାଆନ୍ତି ଆଦିବାସୀ, ଡାଇରେକ୍ଟ ଅଣ୍ଡାଟାକୁ ଏମିତି ଦେବେ, ଫଟେଇ ଦେବେ, କଞ୍ଚା ଥିବ ପୁରା, ଫଟେଇ ଦେବେ ତାକୁ, ଏମିତି ଇଏ ଏପଟ ସେପଟ ଟିକେ କରିବେ, ତାୱାରେ ନାହିଁ, ଏଇ ଅଣ୍ଡା ଖୋଳରେ ଏପଟ ସେପଟ ଟିକେ କରିବେ, ତାକୁ ଖାଇଦେବେ ଡାଇରେକ୍ଟ। ଏଟା ମୋର ଅଣ୍ଡା ପୋଚ ରେଡି, ଦାଦୁର ହବ ମାନେ। ଚାଲନ୍ତୁ, ଆଉ ଗୋଟେ ପ୍ଲେଟ୍ ଆଣିବା। ଏଠି ରଖିବା, ଏଠି।
ଖାଇବୁ ନା ବାବା?
ଆର ୱାନ୍ ସାଇଡ୍ କରିଦଉନୁ। ମୁଁ ବହୁତ ଚାଲାକ ଅଛି। Let's see. ଏଇଟା ବହୁତ ସଫ୍ଟ, କିନ୍ତୁ ସେଥିରେ କିଛି ହଉନି।
ଉପର ସେପଟ ହେଇଯିବ ଦେଖ।
ଉଠିବ। ମୋତେ ଅଣ୍ଡାରେ ଖେଳିବା ବହୁତ ଭଲ ଲାଗେ। ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍ ନା? ହଁ।
ଲାଡୁ।
ଇଏ ମୁଁ କିଛି କରିନି। ନାଇଁ ନାଇଁ ନାଇଁ, ଚିରିଗଲା।